ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ଆଳୁ ତରକାରୀ। ଏହି ରେସିପିଟିକୁ ଆପଣ ଯେକୌଣସି ପୂଜା, ବ୍ରତ, ଉପବାସରେ ପୁରୀ ଆଉ ପରଠା ସହ ଖାଇପାରିବେ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି 3ଟି ଆଳୁକୁ ଚୋପା ଛଡ଼େଇ ଫାଳ କରି କୁକରରେ ସିଝେଇକି ନେଇଛି। ଆଉ ସିଝେଇଲା ବେଳେ ମୁଁ ଏଥିରେ ଟିକେ ଲୁଣ ଦେଇ ଦେଇଥିଲି। ଏବେ ଆମେ ଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ସବୁ କାଟି ସାରିଲିଣି। ଏବେ ଆକୁ ସାଇଡ଼ରେ ରଖିବା ଆଉ ତରକାରୀ ପାଇଁ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଏଥିରେ ଅଦା ଦେଇଦେବା। ଅଦା ଏଠି ମୁଁ 1 ଇଞ୍ଚ ନେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ଏଥିରେ କଟା ଟମାଟୋ ଦେଇଦେବା। ଆଉ ଟମାଟୋ ଏଠି ମୁଁ ଗୋଟେ ମିଡ଼ିୟମ ସାଇଜ୍ ଟମାଟୋ ଦେଇଛି। ଆଉ 15 ମିନିଟ୍ ଆଗରୁ ଗୋଟା ଜିରା ଅଧ ଚାମଚ ବତୁରେଇ ରଖିଥିଲି, ଏବେ ତାକୁ ଏଥିରେ ଦେଇଦେବା। ଏବେ ଏସବୁକୁ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଏଠି ରେଡି ହେଇଯାଇଛି। ଏବେ ଆମେ ତରକାରୀ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କରେଇ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ଆପଣ ଯଦି ବ୍ରତ କିମ୍ବା ଉପବାସରେ ତେଲ ଖାଉନଥିବେ, ତାହେଲେ ଘିଅ କିମ୍ବା ବଟରରେ ଏଇ ତରକାରୀ ବନେଇ ପାରିବେ। ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋରେ ରଖିବା ଆଉ ଏଥିରେ ଗୋଟେ ଛୋଟ ଚାମଚ 5 ଫୁଟଣ ପକେଇ ଭଲସେ ଫୁଟେଇ ନେବା। ଆଉ ସାଙ୍ଗରେ ଗୋଟେ ତେଜପତ୍ର ଆଉ 2ଟି ଶୁଖିଲା ଲଙ୍କାକୁ ଫାଳ କରି ପକେଇଦେବା। ଏବେ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ତେଜପତ୍ର ଆଉ ଶୁଖିଲା ଲଙ୍କା ଟିକେ ଭାଜିଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ପକେଇଦେବା। ମସଲା ପେଷ୍ଟକୁ ତେଲରେ ପକେଇଲା ବେଳେ ଟିକେ ସାବଧାନରେ ପକେଇବେ, କାହିଁକିନା ଏଇଟା ବହୁତ ଛିଟକିବ। ଏବେ ୟାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଜାରକୁ ଧୋଇ 2-3 ଚାମଚ ପାଣି ଦେଇଛି। ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କରି ପାଉଡର ଦେଇଦେବା। କରି ପାଉଡର ସାଧାରଣତଃ ବିନା ପିଆଜ ରସୁଣରେ ଥାଏ, ଆଉ ମୁଁ ଏଠି ରୁଚିର କରି ପାଉଡର ବ୍ୟବହାର କରିଛି। ଆପଣ ଯେକୌଣସି ବ୍ରାଣ୍ଡର କରି ପାଉଡର ବ୍ୟବହାର କରିପାରିବେ। ଏବେ ଏସବୁକୁ ମସଲା ସହ ମିଶାଇ ମିଡିୟମ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଟିକେ କଷି ନେବା। ଯେହେତୁ ଏ ମସଲା ପେଷ୍ଟରେ ପିଆଜ ରସୁଣ ପଡ଼ିନାହିଁ, ଏଇଟା କଷିବା ପାଇଁ ବେଶୀ ସମୟ ଲାଗିବନି। 2-3 ମିନିଟ୍ରେ ଏଇଟା କଷିଯିବ। ଦେଖନ୍ତୁ, ଏଠି ପାଖାପାଖି 3 ମିନିଟ୍ ହେଇଗଲାଣି, ମସଲା ଏଠି କଷିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ କିଛି କସୁରୀ ମେଥି ମଧ୍ୟ ଦେଇଦେବା। ଏବେ ଏହି ଆଳୁକୁ ମସଲା ସହ ମିଶାଇ 1-1.5 ମିନିଟ୍ ପାଇଁ ଟିକେ କଷି ନେବା। ଆଳୁ ଏଠି ଟିକେ କଷିଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଥରେ ଭଲସେ ଗୋଳେଇ ନେବା। ଏବେ ଏହି ତରକାରୀକୁ ଢାଙ୍କୁଡ଼ି 4-5 ମିନିଟ୍ ପାଇଁ ମିଡ଼ିୟମ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏଠି 4-5 ମିନିଟ୍ ହେଲା ତରକାରୀ ଭଲସେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ କିଛି କଟା ଧଣିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ଛିଞ୍ଚିଦେବା। ଏବେ ୟାକୁ ଥରେ ଖାଲି ତରକାରୀ ସହ ଭଲସେ ଗୋଳେଇ ନେବା। ଗରମ ଗରମ ଆଳୁ ତରକାରୀ ଆମର ଖାଇବା ପାଇଁ ରେଡି ହେଇଗଲା। ଏବେ ୟାକୁ ଗରମ ଗରମରେ ପୁରୀ ପରଠା ସହିତ ଖାଇବାକୁ ଦେଇଦିଅନ୍ତୁ। ଆଗକୁ ଆସୁଥିବା ପୂଜା ପର୍ବପର୍ବାଣୀରେ ଆପଣମାନେ ବି ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଇବା ପରେ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।